ପେଟ୍ରୋଲ ଦର ବୃଦ୍ଧି ନେଇ ରାଜରାସ୍ତାକୁ ଓହ୍ଲାଇବ ବିଜେଡି। ଆସନ୍ତା 7ରୁ 9 ତାରିଖ ଯାଏ ରାଜ୍ୟର ସମସ୍ତ ପେଟ୍ରୋଲ ପମ୍ପ ସମ୍ମୁଖରେ ପ୍ରତିବାଦ କରିବ ବିଜେଡି। 3 ଦିନ 10ଟାରୁ 12ଟା ଯାଏ 2 ଘଣ୍ଟିଆ ପ୍ରତିବାଦ କରିବ ବିଜେଡି। ଆଛେ ଦିନର ସ୍ୱପ୍ନ ଦେଖାଇ ସବୁ ସ୍ୱପ୍ନକୁ ବିଜେପି ପାଣିର ଗାର କରିଦେଲା ବୋଲି ବିଜେଡି ଅଭିଯୋଗ କରିଛି। ଅଭିଯୋଗ କରିବା ସହିତ କେବଳ ଶିଳ୍ପପତିମାନଙ୍କୁ ଲାଭ ଦେବାକୁ ପେଟ୍ରୋଲ ବିଭାଗ କାମ କରୁଛି ବୋଲି ବିଜେଡି ଏଭଳି ଅଭିଯୋଗ ଆଣିବା ସହିତ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ମଧ୍ୟ ଟାର୍ଗେଟ କରିଛି ବିଜେଡି।
ଆସନ୍ତା 7, 8, 9 ତାରିଖ ଏ 3 ଦିନ ଧରି ସାରା ଓଡ଼ିଶାରେ ପ୍ରତିବାଦ କରାଯିବ ଏବଂ ଯେତେ ପେଟ୍ରୋଲ ଟାଙ୍କି, ଡିଜେଲ ଟାଙ୍କି ଅଛି ତା ସମ୍ମୁଖରେ ଦିନ 10ଟାରୁ 12ଟା ଯାଏ 2 ଘଣ୍ଟା ଧରି ଜନସଚେତନତା କାର୍ଯ୍ୟକ୍ରମ ହାତକୁ ନିଆଯିବ, ଯେଉଁଥିରେ ବିସ୍ତୃତ ଭାବରେ ଲେଖା ହେଇଥିବା ପ୍ରେସ୍ ନୋଟ୍ ତାକୁ ଲିଫଲେଟ୍ ଆକାରରେ ଛପାଯାଇ ପ୍ରତ୍ୟେକ ଖାଉଟିଙ୍କୁ, ପ୍ରତ୍ୟେକ ଉପଭୋକ୍ତାଙ୍କୁ, ଯେଉଁମାନେ ଷ୍ଟେକ୍ ହୋଲ୍ଡର ସମସ୍ତଙ୍କୁ ବଣ୍ଟାଯିବ।
କେନ୍ଦ୍ର ପେଟ୍ରୋଲିୟମ ମନ୍ତ୍ରୀ ତାଙ୍କର ବକ୍ତବ୍ୟ ଦେଇ ସାରିଛନ୍ତି ଯେ ଇଣ୍ଟରନ୍ୟାସନାଲ ମାର୍କେଟକୁ ବେସ୍ କରିକି ପେଟ୍ରୋଲ ଡିଜେଲ ଦର ଖାଲି ଓଡ଼ିଶାରେ ନୁହେଁ, ସାରା ଦେଶରେ, ସାରା ପୃଥିବୀରେ ବଢ଼ୁଛି। ଦ୍ୱିତୀୟ କଥା ହେଉଛି ଯେ ବିଜୁ ଜନତା ଦଳ ବାଲା ଯେଉଁ ଆନ୍ଦୋଳନର ଡାକରା ଦେଉଛନ୍ତି, ସେମାନେ ଭାଟରେ ଯେତେ ଟଙ୍କା ଲୋକଙ୍କଠୁ ଟ୍ୟାକ୍ସ ଅସୁଲ କରୁଛନ୍ତି, ସେ ଟ୍ୟାକ୍ସକୁ ଛାଡ଼ି ଦିଅନ୍ତୁ। ଭାଟ ପଇସା ଛାଡ଼ିଦେଲେ ଡିଜେଲ ପେଟ୍ରୋଲର ଦାମ କମିଯିବ। ନିଜେ ଭାଟରେ ଅସୁଲ କରିବେ ଏବଂ ଲୁଟ କରିବେ ଏବଂ ଇଆଡ଼େ ଆନ୍ଦୋଳନ କରିବେ, ଏ ଦ୍ୱିମୁହାଁ ନୀତି ବିଜୁ ଜନତା ଦଳର ଚଲିବ ନାହିଁ, ଲୋକେ ଜାଣିଲେ।
ମାନ୍ୟବର କେନ୍ଦ୍ରମନ୍ତ୍ରୀ ସେ ଆମେରିକା ଉପରେ ଦୋଷ ଲଦୁଛନ୍ତି। ଭାରତ ଦେଶରେ ଯଦି କୋଠେ ଅଧିକ ପେଟ୍ରୋଲ ଦାମ, ଡିଜେଲ ଦାମ ହେଉଛି, ତାହେଲେ ଅବିଭକ୍ତ କୋରାପୁଟ ଜିଲ୍ଲାରେ ହେଉଛି। ଯେହେତୁ ପାରାଦୀପରୁ ଟ୍ରାନ୍ସପୋର୍ଟଟା ଦେଖାଉଛନ୍ତି, ଯଦି ଆନ୍ଧ୍ରାରୁ ଦେଖେଇବେ ତାହେଲେ ଆମକୁ 7 ଟଙ୍କା କମ୍ ପଡ଼ିବ। ଧର୍ମେନ୍ଦ୍ର ବାବୁ ଏକଥା କରିପାରିବେ କି?
ତେଲ ଦରରେ ଲାଗିଛି ନିଆଁ। ପେଟ୍ରୋଲ ଓ ଡିଜେଲ ଦର ଆଜି ପୁଣି ବୃଦ୍ଧି ପାଇଛି। ଲଗାତାର ଦଶମ ଦିନ ପାଇଁ ବଢ଼ିଛି ତେଲ ଦର। ତେଲ ଦର ବୃଦ୍ଧି ଫଳରେ ଦର ବୃଦ୍ଧିର ସାମ୍ନା କରୁଥିବା ଲୋକଙ୍କୁ ଅଧିକ ଚାପ ମଧ୍ୟ ପଡ଼ିପାରେ। ରାଜ୍ୟରେ ତେଲ ଦର ପାଖାପାଖି 80 ଟଙ୍କାରେ ପହଞ୍ଚିଥିଲା ବେଳେ ପଛୁଆ ଅଞ୍ଚଳରେ 81 ଟଙ୍କା ମଧ୍ୟ ପାର କରିଛି। ସେହିଭଳି ଡିଜେଲ ଦର ମଧ୍ୟ ସର୍ବକାଳୀନ ରେକର୍ଡ କରିଛି। ପେଟ୍ରୋଲ ଡିଜେଲ ଦର ମଧ୍ୟ 2 ଟଙ୍କା ଅନ୍ତର ରହିଛି। ମୁଦ୍ରା ବିନିମୟ ବଜାରରେ ଡଲାର ତୁଳନାରେ ଟଙ୍କା ଦୁର୍ବଳ ହେଉଥିବାରୁ ଏହାର ପ୍ରଭାବ ସିଧାସଳଖ ତେଲ ଉପରେ ପଡ଼ୁଛି। ଭାରତ ଏହାର ତୈଳ ଚାହିଦାର 80%ରୁ ଅଧିକ ଆମଦାନୀ ମାଧ୍ୟମରେ ପୂରଣ କରିଥାଏ। ତେଣୁ ତେଲ କିଣିବାରେ ସରକାରଙ୍କୁ ଅଧିକ ଖର୍ଚ୍ଚାନ୍ତ ହେବାକୁ ପଡ଼ୁଛି। ସରକାର ତେଲ ଦର ନିଜେ ନିୟନ୍ତ୍ରଣ ମୁକ୍ତ କରିପାରିଥିବାରୁ ଏହା ବୋଝ ଉପରେ ଖାଉଟିଙ୍କ ଉପରେ ପଡ଼ୁଛି ବୋଲି ମଧ୍ୟ ଅଭିଯୋଗ ହେଉଛି। ଅନ୍ୟପଟେ ମଧ୍ୟ ଆଜି ବିଜେଡି ପ୍ରେସମିଟ୍ କରିଛି ଏବଂ ଆସନ୍ତା 7 ତାରିଖରୁ 9 ତାରିଖ ପର୍ଯ୍ୟନ୍ତ ସମସ୍ତ ପେଟ୍ରୋଲ ଟାଙ୍କି ସମ୍ମୁଖରେ ଆନ୍ଦୋଳନ କରିବ, ପ୍ରତିବାଦ କରିବ ଏବଂ କାହିଁକି କେନ୍ଦ୍ର ସରକାର ତେଲ ଦର କମାଉନାହାନ୍ତି ଏନେଇ କେନ୍ଦ୍ର ସରକାରଙ୍କ ଉପରେ ମଧ୍ୟ ଚାପ ପକାଇବ। ଅନ୍ୟପଟେ ମଧ୍ୟ ଏ ଘଟଣାକୁ ନେଇ ବିଜେପି କହିଛି ରାଜ୍ୟ ସରକାର କାହିଁକି ଟିକସ କମାଉନାହାନ୍ତି, ରାଜ୍ୟ ହାତରେ ଯେତିକି ରହିଛି ରାଜ୍ୟ ସରକାର କମାନ୍ତୁ, ତାହେଲେ ତେଲ ଦର ବୃଦ୍ଧି। ଅନ୍ୟପଟେ କଂଗ୍ରେସ ମଧ୍ୟ ଉଭୟ ବିଜେଡି ଏବଂ ବିଜେପି ସରକାରକୁ ମଧ୍ୟ ଟାର୍ଗେଟ କରିଛି। ଆସନ୍ତୁ ଦେଖିବା କେଉଁ ସହରରେ କେମିତି ରହିଛି ତେଲ ଦର। ବିଶେଷ କରି ଭୁବନେଶ୍ୱର, ନବରଙ୍ଗପୁରରେ ଯାହା ବର୍ତ୍ତମାନ ଆସୁଛି, ପେଟ୍ରୋଲ 81 ଟଙ୍କା 41 ପଇସା ଥିଲାବେଳେ ଡିଜେଲ ଦର 79 ଏବଂ 78 ପଇସା ମଧ୍ୟ ରହିଛି। ନବରଙ୍ଗପୁରରେ ସର୍ବକାଳୀନ ରେକର୍ଡ ମଧ୍ୟ ଛୁଇଁଛି। ଇଏ ହେଉଛି ନବରଙ୍ଗପୁରର ଚିତ୍ର ଆପଣଙ୍କ ସମ୍ମୁଖରେ ରଖୁଥିଲୁ ଗ୍ରାଫିକ୍ସ ମାଧ୍ୟମରେ। ଇଏ ହେଉଛି ଜୟପୁର, କୋରାପୁଟ ଜୟପୁରର ମଧ୍ୟ ଦୃଶ୍ୟ। ପେଟ୍ରୋଲ ଦର 81 ଟଙ୍କା 35 ପଇସା ରହିଛି ଏବଂ ଡିଜେଲ ଦର 79 ଟଙ୍କା 71 ପଇସା ରହିଛି। ଇଏ ହେଉଛି କୋରାପୁଟ ଜୟପୁରର ଦୃଶ୍ୟ। ଏବଂ ରାଜଧାନୀ ଭୁବନେଶ୍ୱର ମଧ୍ୟ ପେଟ୍ରୋଲ ଦର ବଢ଼ିଛି। ପେଟ୍ରୋଲ ରହିଛି 78 ଟଙ୍କା ରହି 78 ଟଙ୍କା 27 ପଇସା ଥିଲାବେଳେ ଡିଜେଲ ଦର 76 ଟଙ୍କା 63 ପଇସା ରହିଛି। ପୂର୍ବରୁ ଯାହା ଥିଲା ଦିନକୁ ଦିନ ମଧ୍ୟ ତେଲ ଦର ବଢ଼ୁଛି। ଯଦି ଆମେ ଦିଲ୍ଲୀ କଥା ଦେଖିବା, ଦିଲ୍ଲୀରେ ବର୍ତ୍ତମାନ ପେଟ୍ରୋଲ ଦର 79 ଟଙ୍କା 31 ପଇସା ରହିଛି, ଡିଜେଲ ଦର 71 ଟଙ୍କା 34 ପଇସା ମଧ୍ୟ ରହିଛି। ଇଏ ହେଉଛି ରାଜଧାନୀ ଦିଲ୍ଲୀର ଯେଭଳି ଭାବରେ ପେଟ୍ରୋଲ ଡିଜେଲ ଦର। ଏବଂ ମୁମ୍ବାଇରେ ଯଦି ଆମେ ଟିକେ ବିଶ୍ଳେଷଣ କରିବା, ମୁମ୍ବାଇରେ ମଧ୍ୟ ପେଟ୍ରୋଲ ଦର ମଧ୍ୟ ସର୍ବକାଳୀନ ରହିଛି, 86 ଟଙ୍କା 72 ପଇସା ରହିଛି। ତା ସହିତ ଡିଜେଲ ଦର 75 ଟଙ୍କା 74 ପଇସା ରହିଛି। ଇଏ ହେଉଛି ମୁମ୍ବାଇର ଚିତ୍ର ଆପଣଙ୍କ ସମ୍ମୁଖରେ ରଖୁଥିଲୁ। ଅନ୍ୟପଟେ କୋଲକାତାରେ ମଧ୍ୟ ପେଟ୍ରୋଲ ଦର ବଢ଼ୁଛି, 82 ଟଙ୍କାରେ ପହଞ୍ଚିଛି, 82 ଟଙ୍କା 22 ପଇସାରେ ପହଞ୍ଚିଛି। ଡିଜେଲ ଦର 74 ଟଙ୍କା 19 ପଇସା ରହୁଛି। ନିଶ୍ଚିତ ଭାବରେ କହିପାରିବା ମୁମ୍ବାଇ, ଦିଲ୍ଲୀ ଏବଂ କୋଲକାତାର ତେଲ ଦର ବଢ଼ୁଛି।
ଚେନ୍ନାଇରେ ଯଦି ଦେଖିବା, ଚେନ୍ନାଇରେ ମଧ୍ୟ ପେଟ୍ରୋଲ ଦର 82 ଟଙ୍କା 41 ପଇସା ଏବଂ ଡିଜେଲ ଦର 75 ଟଙ୍କା 39 ପଇସା ମଧ୍ୟ ରହିଛି। ଇଏ ହେଉଛି ଚେନ୍ନାଇର ଚିତ୍ର ଆପଣଙ୍କ ପାଖରେ ଆମେ ରଖୁଥିଲୁ। ଯେଭଳି ଭାବରେ କହିପାରିବା, 10 ଦିନରେ ଯେଭଳି ଭାବରେ ଲଗାତାର ଭାବେ ତେଲ ଦର ବୃଦ୍ଧି ପାଉଛି, ନିଶ୍ଚିତ ଭାବରେ ଗ୍ରାହକ ଖାଉଟିମାନେ ଅସନ୍ତୋଷ ପ୍ରକାଶ କରୁଛନ୍ତି। ପ୍ରକୃତରେ ତେଲ ଦର କେବେ କମିବ? ଅନ୍ୟପଟେ କୁହାଯାଉଛି ପେଟ୍ରୋଲ ଦର ସେଞ୍ଚୁରୀ ମାରିବ କି, ଏହାକୁ ନେଇ ସମସ୍ତେ ସନ୍ଦିହାନ ଅଛନ୍ତି ଏବଂ ଲୋକମାନେ ଭାବୁଛନ୍ତି ଯଦି ଏଭଳି ଭାବରେ ତେଲ ଦର ବଢ଼େ ତାହେଲେ ଲୋକମାନେ ଗାଡ଼ି ଆଉ ବାହାରକୁ କାଢ଼ି ପାରିବେନି, ନିଶ୍ଚିତ ଭାବରେ ଚାଲିକି ଆସିବେ ଏବଂ ସାଇକେଲ ଆସିବେ ବୋଲି ମଧ୍ୟ ଲୋକମାନେ ଏଭଳି ପ୍ରତିକ୍ରିୟା ରଖୁଛନ୍ତି। ଏ ପ୍ରସଙ୍ଗରେ ଆମେ ଅଧିକ ଆଲୋଚନା କରିବା, ସିଧାସଳଖ ଜୟପୁର ଯିବା, ଆମ ପ୍ରତିନିଧି ରମେଶ ସାହୁ ଅଛନ୍ତି। ରମେଶ, ବର୍ତ୍ତମାନ ଦେଖିବା ସର୍ବକାଳୀନ ରେକର୍ଡ ଯଦି ଓଡ଼ିଶା କଥା ଆମେ ଟିକେ ବିଶ୍ଳେଷଣ କରିବା, କୋରାପୁଟରେ ମଧ୍ୟ ସର୍ବକାଳୀନ ପେଟ୍ରୋଲ ଦର ପହଞ୍ଚିଛି ଏବଂ ବର୍ତ୍ତମାନ କେତେ ରେଟ୍ ଅଛି, ବର୍ତ୍ତମାନ ସମୟ ସୁଦ୍ଧା କେତେ ରେଟ୍ ଅଛି ଏବଂ ଲୋକମାନଙ୍କ କ'ଣ ପ୍ରତିକ୍ରିୟା ରହୁଛି ତେଲ ଦର ବୃଦ୍ଧିକୁ ନେଇ?
ଜ୍ୟୋତି, ଦେଖନ୍ତୁ, ଦିନକୁ ଦିନ ହୁ ହୁ ରେଟ୍ରେ ତେଲ ଦର ବଢି ଚାଲିଛି। ପ୍ରତିଦିନ ଲୋକଙ୍କ ଧାଡି ଲାଗୁଛି ପେଟ୍ରୋଲ ପମ୍ପରେ, କିନ୍ତୁ ତେଲ ପକେଇବା ପୂର୍ବରୁ ପଚାରୁଛନ୍ତି ଆଜିର ଦର କେତେ ରହିଲା। ଯେଭଳି ବଜାରକୁ ଗଲେ ପନିପରିବା ଦର ପଚାରିବାକୁ ପଡୁଛି, ସେଭଳି ତେଲ ଦର ବର୍ତ୍ତମାନ ଏବେ ପଚାରିବାକୁ ପଡୁଛି। ଆଉ ଆଜି ଗୋଟେ ଅଭିନବ ଦୃଶ୍ୟ ମଧ୍ୟ ଦେଖିବାକୁ ମିଳିଲା। ଅଧିକାଂଶ ଲୋକ ଗାଡି ଛାଡି ବର୍ତ୍ତମାନ ସାଇକେଲ ଧରିବାରେ ଲାଗିଲେଣି, କାରଣ ଆଜିର ତେଲ ଦର ଅଛି ପେଟ୍ରୋଲ 79 ରୁପିସ୍ 71 ପଇସା ଅଛି ଆପଣଙ୍କର ଡିଜେଲ, ଆଉ ପେଟ୍ରୋଲ ଅଛି 81 ରୁପିସ୍ 35 ପଇସା। ଯଦି ଆମେ ଏକ୍ସଟ୍ରା ପ୍ରିମିୟମ କଥା ଯଦି ଚିନ୍ତା କରିବା, ତାହେଲେ 84 ଟଙ୍କା 27 ପଇସା ରହିଛି, ଯାହାକି କାଲି ଥିଲା 19 ପଇସା, ଆଜି ପୁଣି ବଢିକିରି 81 ଟଙ୍କା 35 ପଇସାରେ ପହଞ୍ଚିଛି। ମାନେ ଦିନକୁ ଦିନ ବଢିବାରେ ଲାଗିଛି। ଏଭଳି ସ୍ଥିତିରେ ବର୍ତ୍ତମାନ ଏବେ ଜନତା ପ୍ରଶ୍ନ ବି କଲେଣି, ଲୋକମାନଙ୍କ ପକେଟ ହେଉଛି ଖାଲି, କିନ୍ତୁ ଟାଙ୍କିରେ ତେଲ ଭରି ହେଉନାହିଁ, ଯାହା ଫଳରେ କି ସେମାନେ ଏବେ ଗାଡି ଛାଡି ସାଇକେଲର ଆଶ୍ରୟ ନେଲେଣି ଏବଂ ସାଇକେଲରେ ଯାତାୟାତ କରିବା ଛଡା ଆଉ କିଛି ଉପାୟ ନାହିଁ। ଜ୍ୟୋତିପ୍ରକାଶ, ଆଉ ଗୋଟେ କଥା ରହୁଛି, ଯେହେତୁ ସାଧାରଣ ଜନତା ଲୋକଙ୍କ ପାଖରେ ଯାହା ଖାଉଛି, ଯାହା ମିଳିବ ତାହା ସେମାନେ ନେବେ, କିନ୍ତୁ ପ୍ରଶ୍ନ ଉଠୁଛି ଯେ ସେମାନେ କହୁଛନ୍ତି ବର୍ତ୍ତମାନ ସମୟରେ ବିଭିନ୍ନ ରାଜନୀତିକ ଦଳ ଏହାକୁ ନେଇକି ରାଜନୀତି କରୁଛନ୍ତି, ଷ୍ଟେଟ କୁହନ୍ତୁ ବା କେନ୍ଦ୍ର କୁହନ୍ତୁ, କିନ୍ତୁ ଲୋକଙ୍କ ପାଇଁ କଣ ହିତକର ହେଲା, ତେଲ ଦର କମିବ କେମିତି, ତା ପାଇଁ କିଏ ବି ଚିନ୍ତା କରୁନାହାନ୍ତି। କିନ୍ତୁ ଯଦି କୋରାପୁଟ ଜିଲ୍ଲା କହିବା, ପଛୁଆ ଅଞ୍ଚଳ, କାରଣ ଭୁବନେଶ୍ୱର ରାଜଧାନୀ ଠାରୁ ମଧ୍ୟ ଅଧିକା ତେଲ ଦର ଏ ଜାଗାରେ ଦେଖିବାକୁ ମିଳୁଛି। ଯଦି ଆମେ ପେଟ୍ରୋଲ ପମ୍ପ ମାଲିକଙ୍କୁ ପଚାରୁଛୁ, ତାହେଲେ କାହିଁକି ଦର ଏଠାରେ ଏତିକି ଅଧିକା ନା, ସେମାନେ କହୁଛନ୍ତି ଯେ ଓଡ଼ିଶାର ତିନୋଟି ଜାଗାରୁ ଆମ ପାଖକୁ ତେଲ ଆସୁଛି, ଯାହା ଟ୍ରାନ୍ସପୋର୍ଟ ଚାର୍ଜ ଆମକୁ ଅଧିକା ପଡୁଛି। ଯାହା କିଛି କହିବେ ସରକାର ସେଥିରୁ କରୁଛନ୍ତି, ସେଥିରେ ଆମେ କିଛି କରିପାରୁନାହିଁ।
ନିଶ୍ଚିତ ଭାବରେ ଯେଭଳି ଭାବରେ ଲଗାତାର ଭାବେ କୋରାପୁଟ କଥା କୁହନ୍ତୁ ବା ନବରଙ୍ଗପୁରରେ ଯେଭଳି ଭାବରେ ତେଲ ଦର ବୃଦ୍ଧି ହେଉଛି, ଲୋକମାନେ ଅସନ୍ତୋଷ ପ୍ରକଟ କରୁଛନ୍ତି ଏବଂ ସମସ୍ତେ ଆଶାବାଦୀ କେବେ ତେଲ ଦର କମିବ ନା ସେଞ୍ଚୁରୀ ଟପିବ, ଏହାକୁ ନେଇ ସମସ୍ତେ ମଧ୍ୟ ସନ୍ଦିହାନ ଅଛନ୍ତି। ବହୁତ ବହୁତ ଧନ୍ୟବାଦ ରମେଶ ଆପଣଙ୍କର ତମାମ ଆଲୋଚନା ପାଇଁ।